ଫୁଟେଜ ବି ସିଏ ଝିଅମାନଙ୍କୁ ମାନେ ଏମିତି ଯେଉଁ ଲିପ୍ କିସ୍ ଦେବା, ବାଡ଼ାବାଡ଼ି କରିବା, ସେ ସେଥିପାଇଁ ଆମ ଭଣଜା ଆଉ ମୋ ସ୍ୱାମୀଙ୍କର ଦୋକାନ, ଜଳଖିଆ ଦୋକାନଟା ଆଉ ଚା ଦୋକାନଟା ହେଲା ମୋ ଦେଢ଼ଶୁରଙ୍କର। ସିଏ ମୋ ଭଣଜା ଆଉ ତାଙ୍କୁ ରଖି ମାନେ ଝିଅମାନଙ୍କୁ ସେଭ୍ କରିବାକୁ ଚେଷ୍ଟା କରିଛନ୍ତି। ସେ ପୁଅ ଯେଉଁ ବହୁତ ପ୍ରକାର ବାଡ଼ାବାଡ଼ି କରିଛି, କାମୁଡ଼ି ପକେଇଲା।
ମ୍ୟାଡ଼ାମ୍, ତମେ ଦେଖିଥିଲ ସୌମ୍ୟ ରଞ୍ଜନ ଲିପକିସ୍ କରୁଥିଲା ବୋଲି? ଏତେ ମିଛ ତମେ ମାନେ କେମିତି କହିପାରୁଛ? ଗୋଟେ ପିଲାଟେ ମରିସାରିଲାଣି, ତା ମା ଯେଉଁଭଳି ଭାବରେ କାନ୍ଦୁଛି, ତମମାନଙ୍କୁ ଆହୁରି ଦୟା ଲାଗୁନି? ତମେମାନେ ତା ନାଁରେ ଆହୁରି ମିଛ କଥା କହୁଛ। ଯଦି ତୁମେ ପ୍ରକୃତରେ ସତ କଥା ଜାଣିଥାନ୍ତ, ତାହେଲେ ପୋଲିସରେ ଯାଇ କହିଥାନ୍ତ। କିନ୍ତୁ ନା ନା, ତମେ ତ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାହୁଁଛ ନା, ସେଥିପାଇଁ ତମେ ଆସି ସୋସିଆଲ ମିଡ଼ିଆରେ କହୁଛ। ସୋସିଆଲ ମିଡ଼ିଆରେ କ'ଣ ତୁମକୁ ନ୍ୟାୟ ମିଳିବ? ସୋସିଆଲ ମିଡ଼ିଆରେ ଆସି କହୁଛ, ସୋସିଆଲ ମିଡ଼ିଆରେ କ'ଣ ନ୍ୟାୟ ବଣ୍ଟା ଯାଉଛି କି? କହୁଛ କ'ଣ ନା ମୋ ସ୍ୱାମୀ ଦେଖିଥିଲେ, ମୋ ଦେଢ଼ଶୁର ଦେଖିଥିଲେ, ମୋ ଭଣଜା ଦେଖିଥିଲେ, ସମସ୍ତେ ଦେଖିଥିଲେ ସେ ଲିପକିସ୍ କରିବାର। ଏସବୁ ନା ଗୋଟେ ଗୋଟେ ପ୍ରହସନ। ତା ନାଁରେ ସେ ଲୋକ ତ ଚାଲିଯାଇଛି, ଆଉ କ'ଣ କରିବେ? ତା ନାଁରେ ସବୁ ମିଛ ସତ ଯୋଡ଼ିକି ସବୁ ତାକୁ କେମିତି ବଦନାମ କରିକି ନିଜେ ଖସିଯିବେ, ସେଇ ବାଟ ସବୁ କରୁଛ ନାଇଁ? ସତ କଥା ହେଉଛି, ଏମାନେ ସମସ୍ତେ ମିଶିକି ଆଗରୁ ଗୋଟେ ପ୍ଲାନ୍ କରିଛନ୍ତି ଆଉ ସମସ୍ତେ ମିଶିକି ତାକୁ କେମିତି ରାସ୍ତାରୁ ହଟାଯିବ ସେଇ ବାଟ କରିଛନ୍ତି। ଆଉ ଏବେ କ'ଣ କହୁଛନ୍ତି ନା ସେ ଏଇଆ କରୁଥିଲା, ସେ ସେଇଆ କରୁଥିଲା, ଗୋଟେ ଗୋଟେ ନୂଆ ନୂଆ କଥା ତା ନାଁରେ ସବୁ ବାହାର।
ଏ ଗଜା ବସିଆ ବାଡ଼ିଖିଆ, କାହା ରକତ ପାଣି ଧୋଇଲା ପାଣି ଖାଇବୁ ରେ ଚନ୍ଦର ବାଡ଼ିଆ, ଅଧା ବରସିଆ ଗଜା ବସିଆ, ତାର ଗୋଟାଏ ବେଲି ପୁଅ ବାଡ଼ିଖିଆ ଖୋଡ଼ିଆ ଚନ୍ଦର ବାଡ଼ିଆ। ତୁ ଚାବି କାହିଁ ଛଡ଼େଇକି ନେଲୁ ଅଧା ବରସିଆ ବାଡ଼ିଖିଆ? ଚାବିଟାକୁ ଦେଇଥିଲେ ସେ ତାର ପଳେଇଥାନ୍ତା ଖସିକିରି। ଦି ଦିଟା ପିଲା ଯାଉଛନ୍ତି ଦିନ 11ଟାରେ, ତୋ ମାଇକିନାକୁ ସିସି କରିଦେଲା, ଡିସି କରିଦେଲା ରେ ବାଡ଼ି। ତୋର ମାଇପ ଅଛି ଟି ଏ ଚନ୍ଦର ବାଡ଼ିଆ ଅଧା ବର୍ଷିଆଟା? ଦିନ ଦି ପରେ ତ ମାଇପ, ତୋର ମାଇପ ନାହିଁ ବୋଧେ। ଅଧା ବର୍ଷିଆ ଗଜା ବସିଆଟା ହଁ ସିସି କରିଦେଲା ଅଧା ବର୍ଷିଆ। ତୁ କାହିଁ ଚାବି ଛଡ଼େଇ ନେଇଗଲୁ? ଆଁ, ଚାବିଟା ଦେଇ ନେଇଦେଲେ ସେ ପଳେଇ ନାହାନ୍ତା ଖସିକିରି। ତୁ ସିନା ଆଜି ଚାବିଟା ନେଇକିରି ଗଲାରୁ ତା ହାତ ଗୋଡ଼ ବାନ୍ଧିକିରି ବାଡ଼େଇଲେ। ତାର ଗୋଟିଏ ବୋଲି ପୁଅ ମୂଳରୁ ଗଲା। ତୁ କାହା ବାଳ ଖାଇଲୁ ଏରା ଚନ୍ଦର ସେଣା ଅଧା ବର୍ଷିଆଟା? ଚନ୍ଦର ବାଡ଼ିଆ କହିଲା ମୋ ମାଇକିନା, ତ ମାଇକିନିଆ ଅଛି ଟି। ମିଛ କଥା କହୁଛୁ ରେ ଖୋଡ଼ିଆ, ତୋ ଉପରେ ସେମିତି ଗାଡ଼ି ମଟର ଚଢ଼ିବ?
ସମସ୍ତେ ତ ମିଶିକି ଗୋଟେ ପିଲାକୁ ଜୀବନରୁ ମାରିଦେଲ। ପୋଲିସ ବାଲା ବି କିଛି ଷ୍ଟେପ୍ ନେଉନାହାନ୍ତି। ତାର ମାଆକୁ କେମିତି ନ୍ୟାୟ ମିଳିବ ସେ କଥା କେବେ ଚିନ୍ତା ବି କରୁନାହାନ୍ତି। ସମସ୍ତେ ଏଠି ଚୁପଚାପ ହେଇ ବସି ପଡ଼ିଛନ୍ତି। ସରକାର ବି ଚୁପ୍ ହେଇଯାଇଛି। ଗୋଟେ ପିଲାକୁ ରାସ୍ତାରେ ସମସ୍ତେ ମିଶିକି ମାରିଦେଲେ, ତା ମାଆଟି ଯେଉଁ ଭୋ ଭୋ ହେଇ କାନ୍ଦୁଛି, କାହାରି ଆଖିକି ଦେଖାଯାଉନି। କେମିତି ତା ମାଆକୁ ନ୍ୟାୟ ମିଳିବ କେହି ବି ସେ ବାଟ କଲେନି। ଏତେ ଦିନ ବିତିଗଲା, ତଥାପି ତା କେସ୍ର ପ୍ରକୃତ ଦୋଷୀ କିଏ ଜଣାପଡ଼ିଲା ନାହିଁ। ଆଉ ଜଣେ ଯେଉଁ ବାହାରିଲେ ବିରଞ୍ଚି, ସେହି ପ୍ରକୃତରେ ଦୋଷୀ। ନହେଲେ କେଉଁଠି ଯାଇ ଲୁଚିଥାନ୍ତେ କ'ଣ ପାଇଁ? ତାଙ୍କରି ପାଇଁ ଆଜି ଏତେ ସବୁ ଘଟଣା ଘଟିଗଲା। ଏମିତି କେଉଁଠି ଜାଗା ଅଛି ସେ ଯାଇ ଲୁଚିଗଲେ ପୋଲିସ ବାବୁମାନେ ତାଙ୍କୁ ଖୋଜି ପାଉନାହାନ୍ତି? ଏସବୁ ବାହାନାବାଜି ନୁହେଁ? ସେ କେସ୍କୁ ଦବେଇବା ପାଇଁ ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ସେ କେସ୍କୁ କେମିତି କ୍ଲୋଜ୍ କରିବେ ସେଇ କଥା ଚିନ୍ତା କରୁଛନ୍ତି। ଆଉ ଇଏ ଗୋଟେ ତାପରେ ଭଉଣୀ ଆସିଲେ, କ'ଣ କହିଲେ ନା ସେ କୁଆଡ଼େ କିସ୍ କରୁଥିଲେ। ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ସମସ୍ତେ ଦେଖିଛନ୍ତି, ସିଏ ବି ଦେଖିଛନ୍ତି। କାଇଁ ଆଗରୁ କେଉଁଠି ଯାଇଥିଲ? ଆଗରୁ ତ କହୁଥିଲନି, ଏବେ କାଇଁ ଆସି ସୋସିଆଲ ମିଡ଼ିଆରେ କହୁଛ? ଆରେ ଭଉଣୀ, ଟିକେ ଭାବି ଚିନ୍ତିକି କାହା ନାଁରେ କହୁଛ, ଟିକେ ଚିନ୍ତା କରିକି କୁହ। ଗୋଟେ ଲୋକ ମରିସାରିଲାଣି, ତଥାପି ତା ନାଁରେ ଏତେ ସବୁ ମିଛ କଥା କହୁଛ। ଭଗବାନ ଅଛନ୍ତି, ତମକୁ କେବେ ବି କ୍ଷମା ଦେବେନି। ତମେ ଭାବୁଛ ତମେ କେଉଁ କର୍ମ କରୁଛ କେହି ଜାଣିପାରୁନାହାନ୍ତି। ଉପରେ ଜଣେ ବସିଛି, ସେ ସବୁ ଦେଖୁଛି। ତମେ କେତେ କ'ଣ ମିଛ କହୁଛ, କାହାକୁ କାହାକୁ ଫସଉଛ, ଭଗବାନ ସବୁଥିରେ ହିସାବ ରଖିଛନ୍ତି। ଆଜି ପର ପୁଅ ନାଁରେ ଏମିତି ମିଛ କଥା କହୁଛ, ତମର ବି ଯଦି ପୁଅ ନାଁରେ କେହି ଏମିତି ମିଛ କଥା କହିବେ, ତାଙ୍କୁ ଏମିତି ମାରିଦେବେ, ତମେ କ'ଣ ସହିପାରିବ?
ସେଥିପାଇଁ କିଛି କହିବା ପୂର୍ବରୁ ଭଗବାନଙ୍କୁ ଡର। ଭଗବାନ ବୋଲି ଗୋଟେ ଜିନିଷ ଅଛି। ଆଜି ତମେମାନେ ଯେଉଁ କର୍ମ କରୁଛ, କାଲି ସେଇ ଫଳ ତମେ ନିଶ୍ଚିତ ପାଇବ। ଗୋଟେ ନିର୍ଦ୍ଦୋଷ ପିଲାକୁ ଦୋଷୀ କରିଦେଇକି ତାକୁ ଯେଉଁ ମାରିଦେଲ, ସେ ଦଣ୍ଡ ତମମାନଙ୍କୁ ନିହାତି ମିଳିବ।